ହାଏ ବନ୍ଧୁଗଣ, ମୁଁ ଆଜି ପୁଣି ଗୋଟେ ନୂଆ ଭିଡ଼ିଓରେ ବହୁତ ଦିନ ପରେ ଆସିଲି। ଗୋଟିଏ ପୋଷ୍ଟ ମୁଁ ପାଇଲି କଂଗ୍ରେସର। କଂଗ୍ରେସ କହିଲା ସବୁଯାକ ଆଉଟସୋର୍ସିଂ ବାଲାଙ୍କୁ ରେଗୁଲାରାଇଜ୍ କରିବ। ଯଦି କଂଗ୍ରେସର ଏତେ ମାନେ ପୁଣି କେଉଁମାନଙ୍କୁ ନା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିକି, ତା ଦେହରେ ପ୍ରାଇଭେଟ୍ର ଆଉଟସୋର୍ସିଂ କ'ଣ କରିବେ? ପ୍ରାଇଭେଟ୍ର ମ୍ୟାନେଜର ପୋଷ୍ଟର ଚାକିରି ରହିବା ବି ଗ୍ୟାରେଣ୍ଟି ନାହିଁ। ପ୍ରାଇଭେଟ୍ର ଆଉଟସୋର୍ସିଂ କ'ଣ କରିବେ? ନା ଖାଲି ଗଭର୍ଣ୍ଣମେଣ୍ଟ ଚାକିରିଆ ଦେଶର ନାଗରିକ ଆଉ ପ୍ରାଇଭେଟ୍ ଚାକିରିଆ କିଛି ନୁହେଁ? କିମ୍ବା ଆଉଟସୋର୍ସିଂର ଅର୍ଥ ହେଲା ଦାଦନ। ଏଇଟାକୁ ଆପଣ ଭଲକିରି ଓଡ଼ିଆରେ ଡିକ୍ସନାରୀରୁ ଦେଖନ୍ତୁ। ମାନେ କାମ କରିବ, ଦରମାର ଅଧିକାର ନାହିଁ ତା'ର। ଏଇଟା ହେଲା ଆଉଟସୋର୍ସିଂ। ମାନେ ଆଉଟସୋର୍ସ ତାକୁ ଟିକେ ଭଲ ଭଦ୍ର ଭାଷାରେ କହୁଛନ୍ତି ଆଉଟସୋର୍ସିଂ, କିନ୍ତୁ ତାକୁ କଣ୍ଟ୍ରାକ୍ଟ ଲେବର ବୋଲି କୁହାଯାଏ, man power supply agency labour. ତା ଅର୍ଥ ଦାଦନ, ଓଡ଼ିଆରେ ଦାଦନ। ଆଉ ଆଜି ଭକ୍ତବାବୁଙ୍କ ଫଟୋଟା ଲାଗିଛି ଫେସବୁକ୍ରେ, ମୁଁ ଦେଖିଲି। ଆରେ କଂଗ୍ରେସ ତ ହେଉଛି man power supply agency of British. ତମେ କ'ଣ ବଡ଼ ବଡ଼ କଥା କହିବ? ଗୋଟିଏ ପରିବାର ଆଜି 150 ବର୍ଷ ହେଲାଣି, ବ୍ରିଟିଶ ସମୟରୁ ଆଜି ପର୍ଯ୍ୟନ୍ତ ଗୋଟାଏ ପରିବାର ଶାସନ କରି କରି ଚାଲିଛି। ମୁଁ ତ ସବୁବେଳେ ପ୍ରାୟ କହିଛି, ଫଣ୍ଡାମେଣ୍ଟାଲ ରାଇଟ୍ସ କ୍ୟାନଟ୍ ବି ଆମେଣ୍ଡେବୁଲ୍। ତୁମେ ନ୍ୟାୟିକ ଅଧିକାରଟା କେମିତି ଛଡ଼େଇ ନେଲ ଗରିବ ଲୋକଙ୍କଠୁ? ଇନ୍ଦିରା ଜବାହରଲାଲ ନେହେରୁ ବସିଛି, ସିଏ ଗରିବ ଲୋକଙ୍କଠୁ ଛଡ଼େଇ ନେଇଯାଇଛି। ଆଉ ତାପରେ ଇନ୍ଦିରା ଗାନ୍ଧୀ ଆସିଲା, ସିଏ ବି ସେଇଆ କଲା, ଇମର୍ଜେନ୍ସି ଲଗେଇକିରି ଗରିବ ଲୋକଙ୍କଠୁ ମୌଳିକ ଅଧିକାରଟା ଛଡ଼େଇ ନେଲା, ଯେଉଁଗୁଡ଼ାକି ଆର୍ଟିକିଲ୍ 14। ତା ବୋଲି କ'ଣ ସେଇଟା ସଂଶୋଧନ ହେଇଯାଇଛି? ଯେଉଁ ଆମର 5ଟି 7ଟି ମୌଳିକ ଅଧିକାର ରହିଛି, ତା କ'ଣ ଗୋଟେ ସମ୍ବିଧାନ ଉଠି ଯାଇଛି? ତାକୁ ତ ଉଠାଇ ପାରିବେନି। କେମିତି କରିଛନ୍ତି ନା କମର୍ସିଆଲାଇଜ୍। କମର୍ସିଆଲାଇଜ୍ ମାନେ ବାଣିଜ୍ୟ ଭିତ୍ତିକ। ଓକିଲମାନେ ସାଧାରଣତଃ ପୂରେଇ ଦିଅନ୍ତି ନାହିଁ। ଲକ୍ଷ ଲକ୍ଷ ଓକିଲ ମୋ ପଛରେ ଲାଗିଛନ୍ତି କେସ୍ କରିବାକୁ। ମୁଁ ତାଙ୍କୁ ପଚାରିଛି, କେତେ ଧାରାରେ ତୁମେ କରିବ, ଆସ ପବ୍ଲିକ୍ ସମ୍ମୁଖରେ, ସମ୍ମୁଖକୁ ଆସ। ମୁଁ ଏକଥା କହିଛି, ବହୁତ ଓକିଲଙ୍କୁ କହିଛି ମୁଁ ଏକଥା। ସାହସ ନାହିଁ ତାଙ୍କର ଆସିବା ପାଇଁ ମୋ ପାଖକୁ। ଆଉ ମୁଁ ଆଜି ସେଇଟା ଚେଷ୍ଟା କରିବି, ଆମ ପୁଅକୁ କହିକି ଚେଷ୍ଟା କରିବି ସେ ଫଟୋଟାକୁ ଯୋଡ଼ିବା ପାଇଁ। ମୁଁ ସ୍କ୍ରିନସଟ୍ ରଖିଛି, ଆଉ ଏଇଥିରେ ହିଁ ଆରମ୍ଭରେ ଯୋଡ଼ିବାକୁ ଚେଷ୍ଟା କରିବି। ଆରେ ତମେ ବେଲଜ୍ଜା କଂଗ୍ରେସ, ତମେ ଅଖଣ୍ଡ ଭାରତଟାକୁ ଖଣ୍ଡ ଖଣ୍ଡ କରିଛ, ଏଇଟା ତମେ ମାନିବନି? ତମେ ମାନ ବା ନ ମାନ, ତମେ ଆମ ପୁରାଣକୁ ଲୁଚେଇବ ନା ବେଦକୁ ଲୁଚେଇବ ନା କାହାକୁ ଲୁଚେଇବ? ଆରେ ଶୁଣ, ମୁଁ କର୍ମକାଣ୍ଡରୁ ଗୋଟେ ଫାଳେ କହୁଛି। ଇହ ପୃଥିବ୍ୟାଂ ଜମ୍ବୁଦ୍ୱୀପେ ଭାରତବର୍ଷେ, ବା ହିନ୍ଦୀ ବେଲ୍ଟର ଲୋକ କୁହନ୍ତି ଆର୍ଯ୍ୟାବର୍ତ୍ତ ଖଣ୍ଡେ, ଏବଂ ଓଡ଼ିଶାରେ କୁହାଯାଏ ଉତ୍କଳ ଦେଶେ, ଏବଂ କର୍ଣ୍ଣାଟକରେ କୁହାଯାଏ କର୍ଣ୍ଣାଟକ ଦେଶେ, ତାମିଲନାଡ଼ୁରେ ବି ତାମିଲନାଡ଼ୁ ଦେଶେ ବୋଲି ଉଚ୍ଚାରଣ କରୁଛନ୍ତି, ଆର୍ଯ୍ୟାବର୍ତ୍ତ ଖଣ୍ଡେ ଉଚ୍ଚାରଣ କରୁନାହାନ୍ତି ସେମାନେ। କର୍ମକାଣ୍ଡରେ ଏଇଭଳିଆ ସବୁ ଉଚ୍ଚାରଣ ରହିଛି। ତୁମେ ଅଖଣ୍ଡ ଭାରତଟାକୁ ଖଣ୍ଡ ଖଣ୍ଡ କରିଛ, ସପ୍ତ ଦୀପାଶ୍ଚ ମେଦିନୀ, ଆଉ ଗୋଟାଏ ଦ୍ୱୀପ ଜମ୍ବୁ ଦ୍ୱୀପ ରହିଲା, ଆଉ 6ଟା ଦ୍ୱୀପ ଗଲା କୁଆଡ଼େ? ତାର ମାନଚିତ୍ର କାହିଁ? ଅଖଣ୍ଡ ଭାରତର ମାନଚିତ୍ର କାହିଁ? ପିଓକେଟା ଗଲା କେମିତି? ଆଜି ପିଓକେ ବାଲା ଝାମେଲା କରୁଛନ୍ତି, ତାର ଜବାବ ଦିଅ, ପଛରେ ଯାଇ କହିବ ଆମେ ଇଲେକ୍ସନ୍ ଲଢ଼ିବୁ। ଗୋଟେ ଗରିବ ଲୋକର ଅଧିକାର ନାହିଁ ଇଲେକ୍ସନ୍ଟା ଲଢ଼ିବା ପାଇଁ, ଅଛି କି? ଜବାବ ଦିଅନ୍ତୁ। ମୁଁ ତ ବହୁତ ଲଗ୍ଇନ୍ କରିଛି, ମୋତେ ମାଗିଛନ୍ତି 1.5 ଲକ୍ଷ ଟଙ୍କା ଖାଲି ପାର୍ଟିରେ ଏଣ୍ଟ୍ରାନ୍ସ ହେବା ପାଇଁ। ତାପରେ ଦଳୀୟ ଚିହ୍ନ ଅଲଗା, ତା ପାଇଁ ଅଲଗା ପଇସା ଲାଗିବ। ଲୋକ ସମ୍ପର୍କ, ଲୋକଙ୍କୁ ପୁଣି ମଦ ମାଂସ ବାଣ୍ଟିବାକୁ ପଡ଼ିବ। ଏଇଟା ଗଣତନ୍ତ୍ର? ତାପରେ ନୋଟା ଭୋଟ, ନୋଟା ଭୋଟଟି ଆସିଲା।
2005ରେ ଆସିଲା। 2005ରେ କେଉଁ ଆଧାରରେ ସୁପ୍ରିମକୋର୍ଟ କହିଲା ନୋଟା ଭୋଟର ମୂଲ୍ୟହୀନ? ବିଦେଶରେ ନୋଟାରେ ଭୋଟ ଦେଲା ମାନେ ତ ତୁରନ୍ତ ପଚାରିବାକୁ ପଡ଼େ। କଂଗ୍ରେସ ବାଲା ଜବାବ ଦିଅ, ନହେଲେ ଗାଦି ଛାଡ଼। ତୁମେ ଦେଶର ପ୍ରଥମ ଗଦ୍ଦାର ହେଉଛି କଂଗ୍ରେସ, ଏଇଟା ମୁଁ କହିବି। ତାପରେ ବିଜେପି କଥା ଆଡ଼କୁ ଟିକେ, ଖାଲି ତ କଂଗ୍ରେସ କଥା ଆଡ଼କୁ କହିଲେ ହେବନି। ଆମେ ଭାବିଲୁ, କାହିଁକିନା ବାଜପେୟୀଙ୍କ ନିୟମରେ ଗରିବ ଲୋକମାନେ ମୌଳିକ ଅଧିକାର ପାଇବେ, କିନ୍ତୁ ଏ ମୋଦି ଆସିଲା, ଇଏ ତ କଥାରେ କହନ୍ତି ଗରିବୀ ଖେଚଡ଼, ନିଜକୁ ଚା ବେପାରୀ କହିଲା। ଆମେ ଭାବିଲୁ ଗୋଟେ ପ୍ରକୃତରେ ଚା ବେପାରୀଟା ଗରିବ ଲୋକରୁ ଗୋଟେ ପ୍ରଧାନମନ୍ତ୍ରୀ ପଦକୁ ଯେତେବେଳେ ଯାଇପାରୁଛି, ଆମେମାନେ ତାକୁ ଭୋଟଟି ଦେଲୁ। କିନ୍ତୁ ରେ ଭାଇ, ସିଏ ଯେତେବେଳେ ଭୋଟ ପାଇକିରି ଆସିଲା, ସାରା ପୃଥିବୀ ବୁଲିଲା, ଶାସନ ଦେଖିଲା, ତାକୁ ମୁଁ ସ୍ୱାଗତ କରୁଛି। ଏପଟେ ଗରିବ ଲୋକମାନେ ପିଏଫ୍ଟା ଜାଣିପାରୁନଥିଲେ। କେଉଁମାନେ? ଏଇ ଦାଦନ ମାନେ, ଏଇ ଆଉଟସୋର୍ସିଂ ମାନେ। ଜବାବ ଦେଇପାରିବ କେତେ ପିଏଫ୍ କୁଆଡ଼େ ଯାଇଛି ଆଉଟସୋର୍ସିଂ ବାଲାଙ୍କର? ତୁମେ ଆଜି ଗଭର୍ଣ୍ଣମେଣ୍ଟ ବାଲାଙ୍କୁ ରେଗୁଲାର କରିବ, ପ୍ରାଇଭେଟ୍ ବାଲା ଯିବେ କୁଆଡ଼େ? ନା ଖାଲି ଚାକିରି କରିକି, ଚାକିରି କଲେ ଦେଶର ଜିଡିପି ବଢ଼ିବ? ତୁମେ ଯେତିକି ଗଭର୍ଣ୍ଣମେଣ୍ଟ ପୋଷ୍ଟିଂ କରୁଛ, ଯେତିକି ଅନାବଶ୍ୟକ ପୋଷ୍ଟ ରହିଛି, ସେଇଥିରେ ଜିଡିପି ବଢ଼ିବ? ଲକ୍ଷ ଲକ୍ଷ ଟଙ୍କା ତା ରାଜକୋଷ ଲୁଟୁଛନ୍ତି, ବଢ଼ିବ କି? କୁହନ୍ତୁ, ଜବାବ ଦିଅନ୍ତୁ। କେତେଟା ଅନାବଶ୍ୟକ ପୋଷ୍ଟ ମୁଁ କହୁଛି। ଗୋଟାଏ ଲେବର କମିଶନ, ଯେହେତୁ ଇଣ୍ଡିଆନ୍ କୋର୍ଟ ଅଛି ତଳଠୁ ସୁପ୍ରିମକୋର୍ଟ ଯାଏ, ଲେବର କମିଶନଙ୍କ ଆବଶ୍ୟକ କ'ଣ ଅଛି? ଲେବର କୋର୍ଟଟା କାହିଁକି ଅଲଗା ହେଇଛି? ସେଗୁଡ଼ା କ'ଣ ଲାଇସେନ୍ସ ବାଣ୍ଟିବାକୁ ଅଛନ୍ତି ମ୍ୟାନ୍ ପାୱାର ସପ୍ଲାଇ ଏଜେନ୍ସିକୁ? ସେମାନେ ମ୍ୟାନ୍ ପାୱାର ସପ୍ଲାଇ ଏଜେନ୍ସିକୁ କେବଳ ଲାଇସେନ୍ସ ବାଣ୍ଟିବା ପାଇଁ ତ ଆଉ କିଛି ନାହିଁ। ଗୋଟେ ଗରିବ ଲୋକଟେ ଗଲେ ତା କେସ୍ ଫାଇଲ୍ ହେଲା ବେଳକୁ ଗଡ଼େଇ ଗଡ଼େଇକା ତା କେସ୍ଟା ଖାରଜ ହେଉଛି। ଗଭର୍ଣ୍ଣମେଣ୍ଟ ଅଧୀନରେ କେସ୍ କାହିଁକି ଯାଉଛି? ତାପରେ ଗଲା ନ୍ୟାୟିକ ବ୍ୟବସ୍ଥା କହିଲି, ତାପରେ ଶିକ୍ଷାଗତ ଅଧିକାର। ଆରେ ଭକୁଆ ମାନେ, ଯେଉଁମାନେ କହୁଛ ଗରିବ ଲୋକଙ୍କର ଶିକ୍ଷା ସ୍ୱାସ୍ଥ୍ୟ ହେଉଛି ମୌଳିକ ଅଧିକାର, ଗରିବ ଲୋକ କ'ଣ ଘୁଷୁରୀ? ଖାଲି ପାଠ ପଢ଼ିବ ତେଣୁ ଟ୍ରେନିଂ ଦେବ? ଯେମିତି ହାତୀକି ଟ୍ରେନିଂ ଦେଉଛ, ଗରିବଙ୍କୁ ସେମ୍ ଟ୍ରେନିଂ ଦେବ, ତାପରେ ନେଇ କାମରେ ଲଗେଇବ। ସ୍ୱାସ୍ଥ୍ୟ ନହେଲେ ବେମାରୀ ହେଇଯିବ, ତେଣୁ ତା ପାଇଁ ଭିଏସ୍ ଦରକାର ହାତୀ ପାଇଁ, ମଣିଷ ପାଇଁ ଡାକ୍ତରଖାନା ନା ଆଉ କ'ଣ? ଭାଇ, ମୂଳରୁ ଶେଷ ଯାଏ ଦେଖ ଭିଡ଼ିଓଟିକୁ ଆଉ ଜାଣ ଭୋଟର ଅଧିକାରଟା କ'ଣ। ଯଦି ଆର୍ଜେଣ୍ଟିନା, ବ୍ରାଜିଲ, ଚିଲି, USA କିମ୍ବା ବଡ଼ ବଡ଼ ଦେଶମାନଙ୍କରେ ନୋଟାରେ ଜଣେ ଲୋକ ଭୋଟ ଦେଉଛି, ସେମାନେ ତାକୁ ତୁରନ୍ତ କୈଫତ ମାଗୁଛନ୍ତି। ସୁଇଜରଲ୍ୟାଣ୍ଡର ନୋଟା ଭୋଟ ନାହିଁ, ସେମାନେ 6 ମାସ ଭିତରେ ତାକୁ ପରଫର୍ମାନ୍ସ ଭୋଟରେ ତାକୁ ସରକାର ହଟେଇ ଦେବେ। ଆମ ଦେଶରେ କାହିଁକି ନୋଟା ଭୋଟଟି ରହିଛି? ମୁଁ ସେ ଫେସବୁକ୍ ପେଜ୍ଟାକୁ ଯୋଡ଼ିବାକୁ ଚେଷ୍ଟା କରୁଛି, ତାକୁ ଯୋଡ଼ିବି ଆଉ ଏ ଭିଡ଼ିଓରେ ତାକୁ ସମସ୍ତଙ୍କୁ ଦେଖେଇବି। ତମେ କେଉଁ ଆଧାରରେ ସମ୍ବିଧାନର ମୌଳିକ ଅଧିକାରଟା କ୍ଷୁଣ୍ଣ କରୁଛ? ବର୍ତ୍ତମାନ ଶିକ୍ଷା କ୍ଷେତ୍ରକୁ ତ ଆସିଥିଲେ, ମୁଁ କହୁଛି ଶିକ୍ଷା କ୍ଷେତ୍ର କଥା କହୁଛି। ମାଗଣା ତ ଶିକ୍ଷା କଲ, ମାଗଣା ଶିକ୍ଷା କଲ ଯେଉଁଗୁଡ଼ାକ, ତମେ ବହିଟା କାହିଁ ବଦଳେଇଲ? ସେ ବହିରେ ନିମ୍ବୁଡ଼ା ଗୀତ ରହିଲା, ମାନେ ବଲିଉଡ଼ ତାମିଲ ଗୀତ ଏମିତିଆ ସବୁ ରହିଲା, ସେଇଟା ସେ ନିମ୍ବୁଡ଼ା ଗୀତ। ତାପରେ ରୋଷେଇ କ'ଣ ପିଲା ଶିଖିକି ଯାଇକିରି ହାଟରେ ରୋଷେଇ କରିବେ? କାହିଁ ଚାଷ କଥା ଦେଖିଲ, ଲେଖିଲ ନାହିଁ? ଚାଷ ତ ଆମ ପିଲାଦିନୁ ଚାଷ ବିଷୟରେ ପଢ଼ା ହେଉଛି। ସବୁ ଜିନିଷ କମର୍ସିଆଲାଇଜ୍ ଭାଇ। କଂଗ୍ରେସ ଅମଳରେ ବହୁତ ବହୁତ କେଳେଙ୍କାରୀ ଥିଲା। ଯିଏ କଂଗ୍ରେସ ଅମଳରେ ଭୋଗିଛି ସେ, ଆମେ ବି କଂଗ୍ରେସ ଅମଳର ଲୋକ। କଂଗ୍ରେସ ଅମଳରେ ସାର୍ଟିଫିକେଟ୍ ଭୁଲ ରହୁଥିଲା, ସାର୍ଟିଫିକେଟ୍ଟାକୁ ମାନେ ସେମାନେ ଆମେଣ୍ଡମେଣ୍ଟ କରୁନଥିଲେ। ଏବେ ବିନା ସାର୍ଟିଫିକେଟ୍, ବିନା ଆମେଣ୍ଡମେଣ୍ଟ ସାର୍ଟିଫିକେଟ୍ ସ୍କୁଲରେ ନାଁ ଲେଖା ହେଇପାରିବନି। ତାର ଗୋଟେ ଥବ ମାଟ୍ରିକରେ ଗୋଟେ ନାଁ ଭୁଲ ଥିବ, ତାପରେ +2ରେ ଗୋଟେ ଭୁଲ ଥିବ, ତାପରେ +3ରେ ବି ଗୋଟେ ଭୁଲ ଥିବ। ଏଇଟା କଂଗ୍ରେସ ଅମଳ, ଏଇଟା କଂଗ୍ରେସ ସରକାର ସ୍ୱୀକାର କରୁ ଏବଂ ସେ ନକଲି ଗାନ୍ଧୀ ପରିବାରକୁ ଦେଶରୁ ହଟାଯାଉ ନା ତାଙ୍କ ବୋପା ଅଜା ସମ୍ପତ୍ତି ଏଇଟା। ମୁଁ ଯାହାଟା କହେ ବାସ୍ତବ କଥା କହେ। ଏବଂ କମର୍ସିଆଲ ଓକିଲଙ୍କୁ, ଓକିଲ ଗୋଟେ ଲୋକର, ଗରିବ ଲୋକର କୋର୍ଟରେ ପଶିବାର ଅଧିକାର ନାହିଁ। 15100 ଏ ନମ୍ବରଟା କେଉଁ ସ୍ୱାର୍ଥରେ କରିଛ? ଏଇଟା ବେକାର ଭୂତ ପୋଷା ହେଉଛନ୍ତି। ଓକିଲ ତ ମିଳୁନାହାନ୍ତି ତା ଦେହରେ। ଯେଉଁ ଓକିଲ ମିଳୁଛନ୍ତି ସେ ଆଗ ପଇସା ମାଗୁଛନ୍ତି। ସରକାରୀ ଓକିଲ ସରକାରୀ ଓକିଲ ତୁମେ ଗରିବ ଲୋକଙ୍କୁ ଦେଉଛ, ସେମାନେ କ'ଣ ମାଗଣା କରୁଛନ୍ତି? ସେମାନେ ବି ପଇସା ଖାଉଛନ୍ତି। ଏବଂ ଗୋଟେ 80 ବର୍ଷ ଗୋଟେ କେସ୍, ଗୋଟେ ଲୋକ 20 ବର୍ଷରେ କେସ୍ କଲା, 80 ବର୍ଷରେ ଦଣ୍ଡ ପାଇବ, ଏଇଟା କେଉଁ ନିୟମ? ମୁଁ ଶିକ୍ଷା କ୍ଷେତ୍ର ଉପରେ ଟିକେ ଯାଉଥିଲି, ଆ ଭିତରେ ଟିକେ ଏଇଟା ଭୂଷ ପଶିଗଲା। ହଉ, ପଶୁ ପଶିଗଲା ତ ଶୁଣନ୍ତୁ କଥା, କିଛି ମାନେ ଭୁଲ ନାହିଁ। ତାପରେ ଶିକ୍ଷା କ୍ଷେତ୍ର କଥା, ICSE integrated, ICSE, ସେ ତାର ଫୁଲ୍ ଫର୍ମଟା ମୋର ମନେ ପଡ଼ୁନି ଏଇକିନା, ତ ଛାଡ଼। CBSE, Central Board of Secondary Education। ତାପରେ ରହିଲା କିଏ ନା BSEO, Board of Secondary Education, Odisha, Cuttack. ତାପରେ ତାମିଲନାଡ଼ୁ, Board of Secondary Education, Tamil Nadu, Chennai. ତାପରେ Board of Secondary Education, Karnataka, Bangalore. Board of Secondary Education, Maharashtra, Mumbai. ଏମିତି ସବୁ ରାଜ୍ୟରେ ମୁଁ ସବୁଗୁଡ଼ା କହିଲା ବେଳକୁ ମୋ ସମୟ ପାଇବନି, ଉଦାହରଣ ସହକାରେ ମୁଁ କହିଲି। ଆଚ୍ଛା, ଆ ଦେହରେ ଯେଉଁ ନିମ୍ବୁଡ଼ା ଗୀତ ଦେଲ, କାହିଁକି ସେ ପ୍ରାଇଭେଟ୍ ସ୍କୁଲ ବାଲାଙ୍କର ପ୍ରାଇଭେଟ୍ ସ୍କୁଲ, ସେଇ BSEO ଅଣ୍ଡରରେ ପ୍ରାଇଭେଟ୍ ସ୍କୁଲ ଚାଲିଛି, କିନ୍ତୁ ତାଙ୍କର ନିଜସ୍ୱ ବୋର୍ଡ଼ ଅଛି, ସେମାନଙ୍କର ଭୟ ନାହିଁ। କ'ଣ ଟିକେ ଧ୍ୟାନ ସହକାରେ ଶୁଣନ୍ତୁ, କାହିଁକିନା ଏଇଟା ଗରିବମାନଙ୍କ ପେଟ ଉପରେ ମୁଁ କହୁଛି। ମୁଁ ଯାଇକି ପଚାରିଥିଲି, ଶିଶୁ ମନ୍ଦିରମାନଙ୍କ ପଚାରୁଛି, ସେମାନେ BSEO ଅଣ୍ଡରରେ, ସେମାନେ କହନ୍ତି ଆମର କିଛି ଚିନ୍ତା ନାହିଁ, ଆମର ପାଠପଢ଼ା ଠିକ୍ ଅଛି, ଆମ ପିଲା ବି କ୍ୱାଲିଫାଏ କରିବେ, ଟ୍ୟାଲେଣ୍ଟ ହେବେ। CBSE board ତୁମେ ଲେଖିଲ, ମାନେ ସରକାରୀ ସ୍କୁଲ ଗୁଡ଼ାକୁ ଲେଖିଲ PM Shri, ପ୍ରଧାନମନ୍ତ୍ରୀ ଶ୍ରୀ ଗୋଟେ କ'ଣ ଯୋଜନା ଲଗେଇକିରି ଗୋଟେ କରିଛ କ'ଣ PM Shri, ଠିକ୍ ଅଛି। ଆଉ ସେଣ୍ଟ୍ରାଲ ବୋର୍ଡ଼ ଆଉ ଯେଉଁ ସେଣ୍ଟ୍ରାଲ ସ୍କୁଲ ବା କେନ୍ଦ୍ରୀୟ ବିଦ୍ୟାଳୟ, ଏଗୁଡ଼ା କେମିତି PMC ହେଲା? କେନ୍ଦ୍ରୀୟ ବିଦ୍ୟାଳୟଟା କେମିତି PM Shri ହେଇଗଲା? ତାପରେ DAV ସ୍କୁଲଟା କେମିତି PM Shri ହେଲା? ସେ ତ CBSE ବୋର୍ଡ଼ର, ସେ ସ୍କୁଲରେ କି ମାତୃଭାଷା ପଢ଼ାଯାଏନି, ବିନା ମାତୃଭାଷା ତୁମ ଭାଷା ବୁଢ଼େଇବାକୁ ତୁମେ ସେ ସ୍କୁଲ ଗୁଡ଼ା କରିଛ। ଏଗୁଡ଼ାକ ପ୍ରଥମେ କିଏ କରିଛି? ଏଗୁଡ଼ାକ ସିନା ବିଜେପିଟା ଗୋଟେ ମାନେ ଚୋର ସରକାର ବୋଲି ଆମେ ଜାଣିନଥିଲୁ ପ୍ରଥମ। ହଁ, ଏଇଟା ସରିଲା, ଶିକ୍ଷା ଗଲା, ସ୍ୱାସ୍ଥ୍ୟ ଗଲା, ନ୍ୟାୟ ତ କଥା, ନ୍ୟାୟ କଥାଟା କହିଛି। ସ୍ୱାସ୍ଥ୍ୟ କଥା, ଗୋଟେ ଗୋଟେ କାର୍ଡ଼ ଧରେଇ ଦେଉଛ, ସେ କାର୍ଡ଼ରୁ ସବୁ ପଇସା ଗୁଡ଼ା ଶୋଷି ନେଉଛନ୍ତି ପ୍ରାଇଭେଟ୍ କଲେଜ, ପ୍ରାଇଭେଟ୍ ମେଡ଼ିକାଲ, ଏବଂ ଲାଷ୍ଟକୁ କ'ଣ କରୁନା ମୁର୍ଦାର ଛାଡ଼ୁନାହାନ୍ତି। ଏଇଟା ଭାଇ ସବୁବେଳେ ନ୍ୟୁଜ୍ରେ ବାହାରୁଛି ଏଇଟା। ଆଉ ପୋଲିସ ବାଲା ଏଇ ଓକିଲମାନଙ୍କ ଯୋଗେ ପୋଲିସ ବାଲା ଉଗ୍ର ହେଉଛନ୍ତି। ଲକ୍ଷ ଲକ୍ଷ ଧର୍ଷଣ, ଲକ୍ଷ ଲକ୍ଷ ପ୍ରକାର କେସ୍ ଫାଇଲ୍ ହେଉଛି, କେତେଟା କେସ୍ ଲୁଚି ବି ଯାଉଛି। ଆଉ ଇଏ ପାଗଳ ଚୋଦି ମାନେ କହୁଛନ୍ତି କ'ଣ ନା ସରକାର ଦୋଷ। ସରକାର କ'ଣ? ବି ଆର୍ ଆମ୍ବେଦକର ଲେଖିଲେ ସରକାର ସହିତ ସମ୍ପର୍କ ହିଁ ନାହିଁ। ନ୍ୟାୟ ଆଉ ଶିକ୍ଷା ଆଉ ସ୍ୱାସ୍ଥ୍ୟରେ ତା ଡିପାର୍ଟମେଣ୍ଟ ତାକୁ ସମ୍ଭାଳିବ। ଆବଶ୍ୟକ ପଡ଼ିଲେ ସେଇ ଡିପାର୍ଟମେଣ୍ଟର କେସ୍ ହେଲେ ତାକୁ କୋର୍ଟ ବିଚାର, ଯଦି କୋର୍ଟ ମାଗଣା ବିଚାର କରିବା କଥା, କୋର୍ଟ ବିଚାର କଲେ ତାଙ୍କୁ ସାଙ୍ଗେ ସାଙ୍ଗେ ଟର୍ମିନେଟ୍ ଚାକିରି କରିବା ଅଧିକାର ବି ଅଛି। ଆଉ ସବୁ ମୁଖ୍ୟମନ୍ତ୍ରୀ ହାତକୁ ପଳେଇଗଲା, ମୁଖ୍ୟମନ୍ତ୍ରୀ ପଇସା ଖାଇକି ଦୁର୍ନୀତି କଲା। ଇଏ ଗୋଟେ ମୁଖ୍ୟମନ୍ତ୍ରୀ ରଖିଛ, ଗୋଟେ ମୌଳିକ ଅଧିକାର କ'ଣ ଜଣା ବି ନାହିଁ ତାକୁ। ଛାଡ଼, ଏ ତ ସେଣ୍ଟରରେ ଏଗୁଡ଼ା ଭୁଲ। ଆଉ ରାଜ୍ୟ ସରକାର, ଗୋଟେ ଗୋଟେ ରାଜ୍ୟ ସରକାର ତାକୁ କ'ଣ କରୁନା ଦୟା ଦେଖେଇକିରି ଗରିବ ଲୋକଙ୍କୁ ସରକାରୀ ସ୍ତରରୁ ଭୋଟ ପାଇବା ପାଇଁ ଇଏ କରୁଛନ୍ତି, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭୁଲ। ଭୋଟ ପାଇଁ ଯେଉଁ ମୁଖ୍ୟମନ୍ତ୍ରୀମାନେ କେସ୍ରେ ମନ୍ତ୍ରୀମାନେ ମୁଣ୍ଡ ପୁରେଇବେ, ଏଇଟା ସମ୍ପୂର୍ଣ୍ଣ ସମ୍ବିଧାନକୁ ଅସମ୍ମାନ। ଏଇଟାକୁ ମୁଁ ଗ୍ୟାରେଣ୍ଟି ସହକାରେ କହିବି। ତାର ସବୁ ଡିପାର୍ଟମେଣ୍ଟ ମନ୍ତ୍ରୀମାନଙ୍କର ରହିଲା କ'ଣ, ଦେଶରେ ଆୟ ବ୍ୟୟ ଅଟକଳ, କେମିତି ଆୟ ବଢ଼ିବ, ବ୍ୟୟ ସଠିକ୍ ଭାବେ ଉପଚାର ହେବ, କେମିତି ସେଗୁଡ଼ା ସୁରୁଖୁରୁରେ ପରିଚାଳିତ ହେବ। କିନ୍ତୁ ଅଛି ପାୱାର ଅଛି ମୁଖ୍ୟମନ୍ତ୍ରୀର, ଗୋଟେ IPS ଅଫିସରକୁ ଟର୍ମିନେଟ୍ କରିଦେବାର ଗୋଟେ ମୁଖ୍ୟମନ୍ତ୍ରୀର ପାୱାର ଅଛି, କିନ୍ତୁ ତାକୁ ଟର୍ମିନେଟ୍ କରିବାକୁ ମୋହନ ମାଝୀର ସରକାର, ମୋହନ ମାଝୀ ସରକାରର ସାହସ ନାହିଁ। ଏ ଓକିଲମାନଙ୍କ ଯୋଗେ ତ ଦୁନିଆ ପ୍ରକାର କେଳେଙ୍କାରୀ, ବହୁତ ବହୁତ କେସ୍ ଅତୀତରେ ଘଟିଯାଇଛି। ଗୋଟେ ଗରିବ ଲୋକଟେ ଥାନାକୁ ଯିବାକୁ ଡରୁଛି। ଏଇଭଳିଆ ସିଷ୍ଟମରେ ସବୁ ଚାଲିଛି। ଆଉ ତୁମେ କ'ଣ ଶାସନକୁ ଆସିବ? ସେଇ ଗାନ୍ଧୀ, ନକଲି ଗାନ୍ଧୀ ପରିବାର ଆସିକି ଦେଶକୁ ପୁଣି ଲୁଟିବେ। ଗୋଟେ ଲୋକ ଗୋଟେ କୋଟିଏ ଟଙ୍କା ଖର୍ଚ୍ଚ କଲେ ସେ ପାଇବ ମୌଳିକ ଅଧିକାର, ସମ୍ବିଧାନ 14, 15, 21 ଇତ୍ୟାଦି ଇତ୍ୟାଦି ମୌଳିକ ଧାରାଟି ପାଇବ। ଗୋଟେ କୋଟି ଟଙ୍କା ପ୍ରଥମେ ଗୋଟେ କୋଟି ଟଙ୍କା ଫୋପାଡ଼ି ପାରିଲେ, କିନ୍ତୁ ଯିଏ ଫୋପାଡ଼ି ନ, ଯିଏ ଟଙ୍କାଟେ ଖର୍ଚ୍ଚ ନ କରିପାରେ, ସେ କୋର୍ଟକୁ ଯାଇପାରିବନି। ଯାହାଫଳରେ କି ଲକ୍ଷ ଲକ୍ଷ ଦାଦନ ଲୁଟ୍ ହେଉଛନ୍ତି। ERP maintain ନାହିଁ। ERP କ'ଣ କୁହନ୍ତୁ? ନେତାମାନେ, ଏତେ ବଡ଼ ନେତାମାନେ ସବୁ ଅଛନ୍ତି, ଏତେ ବଡ଼ ଅଫିସରମାନେ ଅଛନ୍ତି, ERPର ଫୁଲ୍ ଫର୍ମ କ'ଣ କୁହନ୍ତୁ? ତାର ମାନେଟା କ'ଣ କୁହନ୍ତୁ? ତାର ଓଡ଼ିଆ ଅର୍ଥଟା କ'ଣ କୁହନ୍ତୁ? ନା, କହିପାରିବେନି। ଫାଷ୍ଟ ERP maintain, ଦାଦନମାନଙ୍କର ERP maintain କରିବାକୁ ଚେଷ୍ଟା କର। ଆଉ ଯେଉଁମାନେ 50 ଯେତେବେଳେ ବାହାର କରିଦେଉଛନ୍ତି ଚାକିରିରୁ, ଗୋଟେ ଲୋକଟେ କମ୍ପ୍ଲେନ୍ କଲାବେଳକୁ କାହିଁକି ବାହାର କଲେ ତା କୈଫିୟତଟା ପାଇପାରୁନି। ତେଣୁ 45 ବର୍ଷ ପରେ ତୁମେ ବ୍ୟାନ୍ କାହିଁକି କରିଛ, ତା ଉତ୍ତର ଦିଅ। 50 ବର୍ଷ ଛୋଟକାଟିଆ କମ୍ପାନୀ 50 ବର୍ଷ ଯାଇ ସେମାନେ ନେଇପାରିବେ, 50 ବର୍ଷ ପରେ ନେଇପାରିବେ ନାହିଁ, ଏ ନିୟମଟା କାହିଁକି କରିଛ, ତାର ଜବାବ ଦିଅ। ତାପରେ ଆଉଟସୋର୍ସିଂ କଥା କହିବ, ଆଉଟସୋର୍ସିଂ ଦାଦନ। ଆଉଟସୋର୍ସିଂ ଭଦ୍ର ଭାଷାରେ ତୁମେ କହୁଛ କ'ଣ ବେ? ଆଉଟସୋର୍ସିଂ ଅର୍ଥ ଦାଦନ। ସେ କାମ କରିବ, ଦରମାର ଅଧିକାର ତାର ନଥିବ। ଆଉ ବା କ'ଣ କହିବି? ଇଏ କଂଗ୍ରେସର ଯଦି କଳା କାରନାମାଟା ବଖାଣିବ ଏଇଠି, ତାପରେ ବିଜେପିର କଳା କାରନାମା ଯଦି ବଖାଣିବ, ତାହେଲେ ଏଇଠି ଭିଡ଼ିଓଟି ଅଧଘଣ୍ଟାଏ ଉପରେ ଚାଲିଯିବ। ତଥା ବିଜେପିର କଳା କାରନାମା ବିଷୟରେ କହୁଛି। ପ୍ରଥମେ ଆସିଲ ତମେ, ଟଙ୍କାର ରଙ୍ଗ ବଦଳେ ନା ଟଙ୍କାଟାକୁ ହଠାତ୍ ବନ୍ଦ କରିଦିଆଯାଏ? ଏତିକି ଦିନ ଭିତରେ ଟଙ୍କା ଗୁଡ଼ା ଖର୍ଚ୍ଚ କରିଦିଅ, ଟଙ୍କାଟା ପୋଡ଼ା ହେବ, ଏଇଟା କାହିଁ ଡିକ୍ଲେୟାର କଲନି? 2000 ଟଙ୍କିଆ ନୋଟ୍ ବାହାର କଲ ଆହୁରି ଇଏ କଳାକାର କାରନାମା ଚର୍ଚ୍ଚା ଚାଲିବା ପାଇଁ। ଠିକ୍ ଅଛି, 2000, ଯେମିତି 2000 ଟଙ୍କା ବନ୍ଦ କଲ ଯେ ଟଙ୍କାଟାକୁ ଖର୍ଚ୍ଚ କରିଦିଅ, ସେମିତି ସେତେବେଳେ ସେ ଟଙ୍କା 500 1000 ଟଙ୍କିଆ ସେତେବେଳେ ସେମିତି କରିଥାନ୍ତ। ଗଲା ଆଜି ପର୍ଯ୍ୟନ୍ତ ସେଇ ସରକାର ଚାକିରିଆଙ୍କ ଦରମା ବଢ଼ି ବଢ଼ି ଚାଲିଛି। ଏପଟେ ଦାଦନମାନଙ୍କର, ଯେଉଁମାନେ କି ଦେଶରେ ସୁନା ପଳାନ୍ତି, ଦାଦନ ଚାଷୀ, ସେମାନଙ୍କର ଅବସ୍ଥା ତଳିତଳାନ୍ତ ହେଇ ହେଇକା ଚାଲିଛି। ସରକାର ଚାକିରିଆ କୋଟିପତି ହେଇକି ଚାଲିବେ। ଗୋଟେ ଆଗରୁ ଥିଲା, ଆମ ପିଲାଦିନେ ଆମେ ଶୁଣୁଥିଲୁ, ଇଏ କୋଟିପତି ହେଇଯିବ। କେଉଁମାନେ ନା ବରା ଗୁଲଗୁଲା ବେପାରୀ, ୱେଲ୍ଡିଂ ମିସ୍ତ୍ରୀ, ଟ୍ରଙ୍କ ବେପାରୀ, ଏମାନେ କୋଟିପତି ଲକ୍ଷପତି ହେବା ପାଇଁ ତାଙ୍କୁ ବି କଷ୍ଟ ହେଉଥିଲା। ଏବେ ସରକାର ଚାକିରିଆ ଗୋଟେ ବର୍ଷେକରେ କୋଟିପତିରୁ ଟପିଯିବ। ସରକାର ଚାକିରିଆ କହୁଛନ୍ତି କ'ଣ ଆମର ଖର୍ଚ୍ଚ ବା ଅଛି। ଏରେ ତୁମର ଖର୍ଚ୍ଚ ଯଦି ଅଛି, ଦାଦନମାନଙ୍କର କାହିଁକି ନାହିଁ? କି ପ୍ରାଇଭେଟ୍ ଚାକିରିଆ, ପ୍ରାଇଭେଟ୍ ଏମ୍ପ୍ଲୟୀମାନଙ୍କର ତ ଭଲ ପଇସା ଅଛି, ମୁଁ ଜାଣିଛି। ଆଉ ବା ଅଧିକା କ'ଣ କହିବି, ରହିଲି। ସେ ବେଇମାନ କଂଗ୍ରେସ ଥିବା ପର୍ଯ୍ୟନ୍ତ ଦେଶର କେବେ ନିୟମ ସୁଧୁରିବ ନାହିଁ। ଇଏ ଯଦି ଗୋଟେ କିଛି ଭଲ ଗୋଟେ କରିଦେଉଛି, ଭଲ ନିୟମଟେ କରିଦେଉଛି, ତାହେଲେ କଂଗ୍ରେସ ସରକାର ତାକୁ ବିରୋଧ କରିଚାଲିଛି। ବିରୋଧୀ ଦଳମାନେ ଖାଲି ମାନେ ଲୋକଙ୍କର ସ୍ୱାର୍ଥ ଉପରେ ଆସିଲା ପରେ, ଗରିବ ଲୋକଙ୍କ, ପ୍ରକୃତ ଯେଉଁମାନେ ଟ୍ୟାକ୍ସ ପେୟର, ସ୍ୱାର୍ଥ ଉପରେ ଆସିଲା ମାନେ ତା ଉପରେ ଏମାନେ କ'ଣ କରୁଛନ୍ତି ନା ବିରୋଧ କରିଚାଲିଛନ୍ତି। ସେମାନେ କେବେ ଚେଷ୍ଟା କରିନାହାନ୍ତି ଆଜି ପର୍ଯ୍ୟନ୍ତ ବି ଯେ ଏଇଟା ଏ ନିୟମଟା ଠିକ୍, ସେ ନିୟମଟା ଭୁଲ। ଏବେ କେତେବେଳେ ବି ଏକଥା କହିନାହାନ୍ତି। କ'ଣ ନା ସବୁଯାକ ଗରିବ ଲୋକଙ୍କ ସ୍ୱାର୍ଥକୁ ଆସିଲା ମାନେ ତାଙ୍କର ଭୁଲ ହେଇଗଲା। ଆରେ ଯଦି ସରକାର ଚାକିରିଟା କୋଟିଏ ଟଙ୍କା, 5 କୋଟି ଟଙ୍କା ମାସ ବର୍ଷକୁ ନେଉ, କିନ୍ତୁ ଯଦି ଚାଷୀଟା ଯଦି ବିଲରେ ଫଳେଇକି ଯଦି ନଦେଲା, ତାହେଲେ ସେ କ'ଣ ପାଇଲା? ଦେଶ ସେ ଟଙ୍କାର ମୂଲ୍ୟ କ'ଣ ରହିଲା? ତୁମେ କହିବ ହଁ, ଆମେ ଆମ ଦେଶରୁ ନ ଆଣି ଆମେ ଚାଇନାରୁ ଆଣି ଚାଉଳ ବିକ୍ରି କରିବୁ। ଏ ଦେଶ ଚାଷୀଟା କ'ଣ ପାଇଲା? ଏ ତୁମେ ଚେଷ୍ଟା କରୁନ କେମିତି ଏକ୍ସପୋର୍ଟ କରିବାକୁ, ଖାଲି ଇମ୍ପୋର୍ଟ ଉପରେ କାହିଁ ଚେଷ୍ଟା କରୁଛ? ହଁ, ସରିଲା। ବିଜେପି ସରକାର ଟଙ୍କା ବନ୍ଦ, ଗୋଟେ କଳାକାରନାମା ଆସୁ ଆସୁ, କାରଣ ମୋଦି ସରକାର, ବିଜେପି ସରକାର ନୁହଁ, ମୋଦି ସରକାରର ଟଙ୍କା ବନ୍ଦ ଗୋଟେ କଳାକାରନାମା ଆସିଲା। ଦ୍ୱିତୀୟ ଫେଜ୍ରେ କ'ଣ ଆସିଲା? ଦ୍ୱିତୀୟ ଫେଜ୍ରେ ଆସିଲା କ'ଣ କୁହନ୍ତୁ? କୋରୋନା। ଖାଲି ଲୋକଙ୍କୁ କୋରି ପକେଇଲେ, ହସ୍ପିଟାଲ ବାଲା ଜାଣିବେ ନାହିଁ। ତା ଭିତରେ ନେଇକିରି ପୂରେଇକିରି ପ୍ୟାକିଂ କରିବେ, କମ୍ପାନୀ ଲୋକ ଛୁଇଁକିରି ତାକୁ ପୋଡ଼ିବେ ଆସିକିରି। ଯଦି ତୁମ ଡେଡ଼୍ ବଡ଼ି ଆଣିବାର ଅଛି, ଯାହାର ଡେଡ଼୍ ବଡ଼ି, ଯେଉଁ ଯାହାର କମ୍ପ୍ଲେନ୍ ନାହିଁ, ସେ ତାକୁ ଯିବ ସିଆଡ଼େ କମ୍ପାନୀକି ପଳେଇବ, ତାର କଙ୍କାଳ ବିକ୍ରି ହେବ ପ୍ରାଇଭେଟ୍ କଲେଜକୁ, ପ୍ରାଇଭେଟ୍ ହସ୍ପିଟାଲକୁ ବା ହସ୍ପିଟାଲକୁ ତାର କଙ୍କାଳ ବିକ୍ରି ହେବ। ଆଉ ଗଭର୍ଣ୍ଣମେଣ୍ଟ ତ ବିକ୍ରି ହେଇପାରିବନି, କାହିଁକିନା ଗଭର୍ଣ୍ଣମେଣ୍ଟ ବିକ୍ରି ହେଲା ମାନେ ଆଉ ସାମ୍ବାଦିକ ଯାହା କଲେ ବି, ମାନେ ପଙ୍କରେ ବି ସୁନାଟେ ଲୁଚିଲେ ବି ସେ ଧରିନେବେ। କିନ୍ତୁ ସରକାରୀ ଆଦେଶରେ, ବିନା ସରକାରୀ ଆଦେଶରେ ଧରିବେନି। ଆଉ ଏ ଯେଉଁ ସାମ୍ବାଦିକ ବି ଏବେ ଠିକ୍ ନାହାନ୍ତି। ନ୍ୟାସନାଲ୍ ପେପର ସାମ୍ବାଦିକ ସିନା ଯଦି ଆସିବେ, ମନେକର ଓଡ଼ିଶାରେ ତାମିଲନାଡ଼ୁ ଲୋକ କରିବ କି ଆମେରିକା ଲୋକଟେ ଆସିବ ଓଡ଼ିଶାର କେସ୍ଟା ଦେଖିବ, ହେଲେ ଯାଇକିରି ଏଗୁଡ଼ା ସବୁ ଠିକ୍ ରହିବ। ନହେଲେ ଓଡ଼ିଶାର ଯେଉଁ ଲୋକାଲ୍ ପୋଲିସ, ଲୋକାଲ୍ ସାମ୍ବାଦିକ, ଏମାନେ ମହାଦୁର୍ନୀତିଖୋର, ତାଙ୍କ ଜୀବନକୁ ବି ଭୟ ରହୁଛି। ଗଲା କରୋନା, ଗଲା କରୋନାରେ ଯାହା ରୋଜଗାର କଲେ କଲେ, ଆଖି କିଡ଼ନୀ ସବୁ ନେଇଗଲେ, ସ୍ଲୋ ପଏଜନ୍ ଦେଇକିରି କ୍ୱାରେଣ୍ଟାଇନ୍ ରୁମ୍ରେ ସ୍ଲୋ ପଏଜନ୍ ନେଇ ଚାଲିଗଲେ, ତାକୁ ନେଇକି ସବୁ ବିକ୍ରି କରିଦେଲେ। ସେ ବାଗେ ଗଭର୍ଣ୍ଣମେଣ୍ଟ 2 ପଇସା ରୋଜଗାର କରିଦେଲା। ତାପରେ ଟିକାରେ ଗୁଡ଼ାଏ ଲୋକ ତ ମରିଗଲେ, ସେ ତ ସବୁ ଯାକ ତାକୁ ଆଉ ତାକୁ ତା ଦେହରୁ କିଛି ପାଇପାରିଲେ ନାହିଁ କି ଲୋକ ମଲେ। କରୋନା ଟୀକାରେ ମହାଭୟଙ୍କର ଟୀକା ସିଏ ଗଲା। ଏବେ ଗୋଟେ କ'ଣ ବାହାରିଲାଣି ପୁଣି ସେ, କାହିଁକିନା କରୋନାଟା ପାଟିରେ ଲାଗିଯାଇଛି ସରକାରର, ମୋଦି ସରକାରର। ପୁଣି ଏବେ କହିଲାଣି କ'ଣ ନା ଆନ୍ଧ୍ରରେ କରୋନା ବାହାରିଲେଣି, ଆସି ଓଡ଼ିଶାରେ କରିବେ ପକେଇକିରି। ଛି ଛି ରେ, ବେଲଜ୍ଜା କଥା। ଆଉ ବା କ'ଣ ଅଧିକା କହିବି? ଯାହା କହିବା କଥା ସବୁ କହିଦେଲି। ଆଉ ଏଇଠି ଭିଡ଼ିଓ ରଖିଲି। କିନ୍ତୁ କଂଗ୍ରେସ ସରକାରକୁ କେବେ ବି ଭୋଟ ଦିଅ ନା, ବରଂ ନୋଟା ଭୋଟ ୟୁଜ୍ କର। ନୋଟା ଭୋଟ ଯଦି ତାର ନୋଟା ଭୋଟର 2005 ସୁପ୍ରିମକୋର୍ଟ କ'ଣ କହିଲା ଶୁଣନ୍ତୁ। ଯଦି 100ଟା ଭୋଟ ଅଛି ବା 100% ଭୋଟ ଅଛି, 99% ନୋଟାକୁ ଗଲା, ତାହେଲେ ଗୋଟାଏ କିଏ ଗୋଟେ ପାଇଲା, ସିଏ ସରକାର କରିନେବ। ଏଇଟା ମାନେ ସୁପ୍ରିମକୋର୍ଟ 2005ରେ ଏ କଥାଟି କହିଛି। ଆଉ ବା ଅଧିକା କ'ଣ କହିବି, ରହିଲି। ସର୍ବପ୍ରଥମେ ମହାରାଜ ଭରତଙ୍କୁ ପ୍ରଣାମ ଜଣାଇ, ବର୍ତ୍ତମାନ ଜଗନ୍ନାଥଙ୍କୁ ପ୍ରଣାମ ଜଣାଇ ଆଜିର ଭିଡ଼ିଓ ଏଇଠି ଅନ୍ତ କଲି। ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।